ପିଆଜକୁ ବ୍ୟବହାର କରି ଚୋପାକୁ ଫୋପାଡ଼ି ଦେଉଛନ୍ତି କି? ଡଷ୍ଟବିନରେ ଫୋପାଡୁଥିବା ପିଆଜ ଚୋପାର ଉପକାରିତା ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ପିଆଜ ଠାରୁ ପିଆଜ ଚୋପାରେ ରହିଛି ଦୁଇଗୁଣ ଫାଇଦା। ହଁ ଆଜ୍ଞା, ଘରେ ସାଧାରଣତଃ ପିଆଜ ସବୁବେଳେ ଉପଲବ୍ଧ ଥାଏ, କିନ୍ତୁ ଆପଣ ପିଆଜକୁ ବ୍ୟବହାର କରି ପିଆଜ ଚୋପାକୁ ଘର ଡଷ୍ଟବିନରେ ଫୋପାଡ଼ି ଦେଉଛନ୍ତି କି? ପିଆଜର ଉପକାର ଏବଂ ବ୍ୟବହାର ତ ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ଡଷ୍ଟବିନରେ ଫୋପାଡୁଥିବା ପିଆଜ ଚୋପା ଯେ କେତେ ଉପକାରୀ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ପିଆଜ ଚୋପାକୁ ରାତିରେ ପାଣିରେ ଭିଜାଇ ରଖନ୍ତୁ। ସକାଳେ ଏହାକୁ ଖାଲି ପେଟରେ ପିଅନ୍ତୁ। ଏହା ଆପଣଙ୍କ ପାଟିକୁ ଭଲ ଲାଗି ନପାରେ, କିନ୍ତୁ ଆପଣ ଚାହିଁଲେ ଏଥିରେ ମହୁ ମିଶାଇ କିମ୍ବା ଚିନି ମିଶାଇ ପିଇପାରିବେ। ଏହା କୋଲେଷ୍ଟ୍ରଲ ପାଇଁ ଅତ୍ୟନ୍ତ ଉପକାର ହୋଇଥାଏ। ସେହିପରି ଚର୍ମ ସଂକ୍ରମଣ ପାଇଁ ବହୁ ଲାଭକାରୀ ହୋଇଥାଏ ପିଆଜ ଚୋପା। ପିଆଜ ଚୋପାରେ ବତୁରା ହୋଇଥିବା ପାଣିରେ ଗାଧୋଇଲେ ଏହି ଚର୍ମ ରୋଗରୁ ଶୀଘ୍ର ମୁକ୍ତି ମିଳିଥାଏ। କେବଳ ସେତିକି ନୁହଁ, ବହୁ ପୁରୁଷ ଓ ମହିଳାଙ୍କ ମୁହଁରେ ବିଭିନ୍ନ ଦାଗ ଥାଏ। ନିୟମିତ ପିଆଜର ଚୋପାକୁ ବ୍ୟବହାର କରି ପେଷ୍ଟ ପ୍ରସ୍ତୁତ କରନ୍ତୁ। ଦାଗହୀନ ଚେହେରା ପାଇଁ ଆପଣ ବହୁତ ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରୁଥିବେ ନିଶ୍ଚିନ୍ତ, କିନ୍ତୁ ପ୍ରାକୃତିକ ଭାବେ ହଳଦୀ ସହ ମିଶାଇ ପିଆଜ ଚୋପାକୁ ବ୍ୟବହାର କରନ୍ତୁ। ଏହାକୁ ମୁହଁରେ ଲଗାଇ 15 ମିନିଟ୍ ରଖି ଧୋଇ ଦିଅନ୍ତୁ। ଏହାପରେ ମୁହଁର ସମସ୍ତ ଦାଗ ଦୂର ହୋଇଯିବ। ତେବେ ମହିଳାମାନେ କେଶକୁ ସୁନ୍ଦର ରଖିବା ସହ କଣ୍ଡିସନ କରିବା ପାଇଁ ପିଆଜ ଚୋପାକୁ ବ୍ୟବହାର କରିପାରିବେ। ଏଥିପାଇଁ ପ୍ରଥମେ କେଶକୁ ଧୋଇ ସାରିବା ପରେ ପିଆଜ ଚୋପାରେ ପାଣିରେ ଧୋଇ ଦିଅନ୍ତୁ। ପରେ ଧୀରେ ଧୀରେ ଏହାର ପାର୍ଥକ୍ୟ ଆପଣ ନିଜେ ଜାଣିପାରିବେ। ତେବେ ପିଆଜ ଚୋପାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଯଦି ଆପଣଙ୍କ ଆଲର୍ଜି ହେଉଥାଏ କିମ୍ବା ମୁହଁ କୁଣ୍ଡାଇ ହେଉଥାଏ, ତାହେଲେ ପିଆଜ ଚୋପା ଆପଣଙ୍କୁ ମୁକ୍ତି ଦେଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।